ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ତୃତୀୟ ଶ୍ରେଣୀର ଆମ ଭାଷା ଆମ ପୁସ୍ତକଟିରୁ ବଣ ଓ ବଣି କବିତାର ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, ଆଜି ଆମେ କ'ଣ କରିବା? ବଣ ଓ ବଣି କବିତାର ଅଭ୍ୟାସ କାର୍ଯ୍ୟ କରିବା। ହେଲା ପିଲାମାନେ? ଠିକ୍ ଅଛି, ଚାଲ ଆମେ ଅଭ୍ୟାସ କାର୍ଯ୍ୟ କରିବା। ହେଲା ପିଲାମାନେ, ଦେଖ, ପୂର୍ବ ଭିଡ଼ିଓ ଯଦି ତୁମେ ଦେଖିନ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାକୁ ଯାଇ ଦେଖିନେବ। ହେଲା ପିଲାମାନେ, ଚାଲ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, 1, ଆସ କବିତାରୁ ଖୋଜି କହିବା। ପିଲାମାନେ, ଏଠାରେ ପ୍ରଶ୍ନ କ'ଣ କହିଛି? ଆମେ ଏହି କବିତାରୁ ଖୋଜିବା ଏବଂ ତାପରେ କହିବା। ହେଲା ପିଲାମାନେ, ଦେଖ, କ, କିଏ ମହୁଲ ଫୁଲକୁ ଗଣୁଥିଲା? ପିଲାମାନେ, ଏହି ପ୍ରଶ୍ନର ଯଦି ଉତ୍ତର ଜାଣିଛ କୁହ, କିଏ ମହୁଲ ଫୁଲକୁ ଗଣୁଥିଲା? ହେଲା ପିଲାମାନେ, ବଣି ମହୁଲ ଫୁଲକୁ ଗଣୁଥିଲା। ହେଲା ପିଲାମାନେ, ତା ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖ। ଖ, ବଣି ଗଛ ଡାଳରେ ଥଣ୍ଟ ଘଷୁଥିବା ବେଳେ କୁନା ତାକୁ କ'ଣ କହିଲା? ବଣି ଗଛ ଡାଳରେ ଥଣ୍ଟ ଘଷୁଥିବା ବେଳେ କୁନା ତାକୁ ମିଠା ପିଜୁଳି ଫାଳେ ଖାଇବାକୁ ଦେବ ବୋଲି କହିଲା। ହେଲା ପିଲାମାନେ, ଗ, କୁନା ବଣିକୁ କ'ଣ ଖାଇବାକୁ ଦେବ ବୋଲି କହିଲା? ପିଲାମାନେ, ଏହି ପ୍ରଶ୍ନଟିର ତୁମେମାନେ ଉତ୍ତର ନିଶ୍ଚିତ ଭାବରେ କହିପାରିବ। କୁନା ବଣିକୁ ମିଠା ପିଜୁଳି, କଦଳୀ, ଛେନା, ସର, ରୂପା ଥାଳିଆରେ ଭାତ, ସୁନା ଗିନାରେ ପାଣି ପିଇବାକୁ ଦେବ ବୋଲି କହିଲା। ହେଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖ। ଘ, ବଣି କାହାକୁ ନିଜର ମିତ ବୋଲି କହିଲା? ପିଲାମାନେ, ଏଟା ନିଶ୍ଚିତ ଭାବରେ କହିପାରିବ। ବଣି ବଣକୁ ନିଜର ମିତ ବୋଲି କହିଲା। ହେଲା ପିଲାମାନେ, ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 2, ଆସ ବଣ ଓ ବଣି କବିତାର ଶେଷ ଦୁଇ ପଦ ଆବୃତ୍ତି କରିବା। ହେଲା ପିଲାମାନେ, ଠିକ୍ ଅଛି, ତାହେଲେ ଆମେ କବିତା ପାଖକୁ ପଳେଇ ଯିବା ଏବଂ ଶେଷ ଦୁଇ ପଦଟିକୁ ଆବୃତ୍ତି କରିଦେବା। ହେଲା ପିଲାମାନେ, ଦେଖ, ମୁଁ ଗାଇ ଦେଉଛି। କୁନା ଭାଇନା ସୁନା ପଞ୍ଜୁରୀ ଦେବି କି ସେଇ ସୁଖ, ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିରେ ଭାତ, ଗଛର ଡାଳ ସରଗ ମୋର ବଣ ପରା ମୋ ମିତ। ତାହେଲେ ପିଲାମାନେ, ଏଇଭଳି ଭାବରେ ତୁମେ ଆବୃତ୍ତି କରିପାରିବ, ନଚେତ୍ ତୁମ ମନରେ ଯେଉଁ ସ୍ୱର ପାଇବ ସେହି ସ୍ୱରରେ ମଧ୍ୟ ତୁମେ ଆବୃତ୍ତି କରିପାରିବ। ହେଲା ପିଲାମାନେ, ଠିକ୍ ଅଛି, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 3, ତଳେ ଦିଆଯାଇଥିବା ପଦଟିକୁ ସଜାଡ଼ି ଲେଖିବା। ପିଲାମାନେ, ଏଠାରେ ଦେଖ କେତେ ଗୁଡ଼ିଏ ପଦ ଦେଇଛି, ସେହି ପଦଟିକୁ ଆମେ କ'ଣ କରିବା? ସଜାଡ଼ି କରି ଲେଖିବା। ହେଲା ପିଲାମାନେ, ଦେଖ, ଲୋଡ଼ା ନାହିଁ ମୋ ରୂପା ଥାଳିର ଭାତ ସୁନା ପଞ୍ଜୁରୀ, ବଣ ପରା ମୋ ମିତ, ଗଛର ଡାଳ ସରଗ ମୋର। ଦେଖ ପିଲାମାନେ, ଏପଟ ସେପଟ ଦେଇଛି, ତାହେଲେ ଆମେ ଏଇ ପଦଟିକୁ ସଜାଡ଼ି ଦେଲେ କେମିତି ହେବ ଆମେ ଲେଖିବା। ଦେଖ, ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିର ଭାତ, ଗଛର ଡାଳ ସରଗ ମୋର, ବଣ ପରା ମୋ ମିତ। ହେଲା ପିଲାମାନେ, ତାହେଲେ ଆମେ ସଜାଡ଼ି ଲେଖିଦେଲେ। ହଁ ନାଇଁ ପିଲାମାନେ? ଠିକ୍ ଅଛି, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 4, ବଣି ପରି ଆଉ କେଉଁ କେଉଁ ଚଢ଼େଇ ଆମର ମିତ ହୋଇପାରିବେ ତାର ଏକ ତାଲିକା କର। ତାହେଲେ ପିଲାମାନେ, ଆମେ ନିଶ୍ଚିତ ଭାବରେ ତାଲିକା କରିପାରିବା। ବଣ ପରି ଆଉ ଶୁଆ, ଶାରୀ, ବାରମାସୀ ଚଢ଼େଇ ପ୍ରଭୃତି ଆମର ମିତ ହୋଇପାରିବେ। ହଁ ନାଇଁ ପିଲାମାନେ? କିଏ କିଏ? ଶୁଆ, ଶାରୀ ଏବଂ ବାରମାସୀ ଚଢ଼େଇ। ହେଲା ପିଲାମାନେ, ଠିକ୍ ଅଛି, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 5, ଯେପରି ବସି ବସି ଯିବାକୁ ଆମେ ବସି ବସିକା କହୁ, ସେହିପରି କ'ଣ ହେବ ଲେଖ। ହେଲା ପିଲାମାନେ, ଏଠାରେ ବୁଝିପାରିଲ?
ଯେପରି ଆମେ ବସି ବସି ଯିବାକୁ ଆମେ ବସି ବସିକା କହିଥାଉ, ସେହିଭଳି ଭାବରେ ଏଠାରେ ଦେଖ ଉଡ଼ି ଉଡ଼ି ଯିବାକୁ, ତାହେଲେ ଏଠାରେ ଆମେ କ'ଣ ଲେଖିବା କୁହ? ପ୍ରଥମେ ତୁମେମାନେ କୁହ, ତାପରେ ତୁମମାନେ ନିଜ ଖାତାରେ ଲେଖିବ। ଉଡ଼ି ଉଡ଼ି ଯିବାକୁ ତାହେଲେ କ'ଣ ହେବ ପିଲାମାନେ? ଉଡ଼ି ଉଡ଼ିକା। ହେଲା ପିଲାମାନେ, ଠିକ୍ ଅଛି। ତାପରେ ଦେଖ, ଚାଲି ଚାଲି ଯିବାକୁ କ'ଣ ହେବ? ଚାଲି ଚାଲିକା। ହେଲା। ଦୌଡ଼ି ଦୌଡ଼ି ଯିବାକୁ ଦୌଡ଼ି ଦୌଡ଼ିକା। ଗାଈ ଗାଈ ଯିବାକୁ ଗାଈ ଗାଈକା। ନାଚି ନାଚି ଯିବାକୁ ନାଚି ନାଚିକା। ହେଲା ପିଲାମାନେ, ଠିକ୍ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 6, କବିତାରେ ଆଣିବେ ବାପା ମୋର କୁହାଗଲା ବେଳେ କଥାରେ ମୋ ବାପା ଆଣିବେ ବୋଲି କୁହାଯାଏ। ହେଲା ପିଲାମାନେ, ଦେଖ ଏଠାରେ ପ୍ରଶ୍ନ କ'ଣ କହିଛି ଯେ ଏହି କବିତାରେ ଆଣିବେ ବାପା ମୋର କୁହାଗଲା ବେଳେ କଥାରେ କ'ଣ କହିବେ ପିଲାମାନେ? ମୋ ବାପା ଆଣିବେ ବୋଲି କୁହାଯାଏ। ସେହିପରି ଏଠାରେ ଦେଖ କବିତାରେ କ'ଣ ଦେଇଛି? ଦେଖିବୁ କେତେ ଜାତ। ତାହେଲେ ପିଲାମାନେ ଏଠାରେ କଥାରେ କ'ଣ ହେବ ପିଲାମାନେ କୁହ? ଦେଖିବୁ କେତେ ଜାତ। ତାହେଲେ ଏଠାରେ କ'ଣ ହେବ ପିଲାମାନେ? କେତେ ଜାତ ଦେଖିବୁ। ହଁ ନାଇଁ ପିଲାମାନେ? ଠିକ ଅଛି। ଘଷୁଛୁ ଥଣ୍ଟ ଡାଳେ। ଦେଖ ପିଲାମାନେ, ଏଠାରେ କବିତାରେ ଅଛି, ତାହେଲେ କଥାରେ କ'ଣ ହେବ? ଥଣ୍ଟ ଡାଳରେ ଘଷୁଛୁ। ହଁ ନା ନାଇଁ? ନୀତି ହେବ ଦେଖା। ତାହେଲେ ପିଲାମାନେ ଏଠାରେ କ'ଣ ହେବ? ନୀତି ଦେଖା ହେବ। ହେଲା। ତାପରେ ଦେଖ, ପାଉଛି କେତେ ସୁଖ। ତାହେଲେ ପିଲାମାନେ କଥାରେ କ'ଣ ହେବ? କେତେ ସୁଖ ପାଉଛି। ହଁ ନାଇଁ ପିଲାମାନେ? ଠିକ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 7, ବଣ ଓ ବଣିର ଚିତ୍ରରେ ରଙ୍ଗ ଦିଅ। ପିଲାମାନେ ଏଠାରେ ଦେଖ ଚିତ୍ର ଦେଇଛି, ଆମେ ଏହି ଚିତ୍ରଟିକୁ ରଙ୍ଗ ଦେବା। ହେଲା ପିଲାମାନେ, ଏଠାରେ ତୁମେମାନେ ନିଶ୍ଚିତ ଭାବରେ ଦେଇପାରିବ। ଠିକ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 8, ଆସ ପଦ୍ୟ ରୂପକୁ ଗଦ୍ୟରେ ପ୍ରକାଶ କରିବା। ହେଲା ପିଲାମାନେ, ଏଠାରେ ଦେଖ କେତେ ଗୁଡ଼ିଏ ପଦ୍ୟ ଦେଇଛି, ଆମେ ସେଇ ପଦ୍ୟ ରୂପକୁ କ'ଣ କରିବା? ଗଦ୍ୟରେ ପ୍ରକାଶ କରିବା। ହେଲା, ଦେଖ ଶରଧା, ତାହେଲେ ଏଠାରେ ଗଦ୍ୟରେ ପ୍ରକାଶ କଲେ କ'ଣ ହେବ ପିଲାମାନେ? ଶ୍ରଦ୍ଧା। ହେଲା। ନୀତି ନୀତି, ସରଗ ସ୍ୱର୍ଗ, ପରାଣ ପ୍ରାଣ। ହେଲା ପିଲାମାନେ, ଠିକ ଅଛି। ତାହେଲେ ଦେଖ ଏଠାରେ ଏମିତି ଆଉ କେତୋଟି ଶବ୍ଦ ଖୋଜି ସେଗୁଡ଼ିକୁ ଗଦ୍ୟରେ ପ୍ରକାଶ କର। ପିଲାମାନେ ନିଶ୍ଚିତ ଭାବରେ କରିପାରିବ। ହଁ ନାଇଁ ପିଲାମାନେ? ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 9, କୁନା ଓ ବଣି ଚଢ଼େଇର କଥାବାର୍ତ୍ତା ନିଜ ନିଜ ଭିତରେ ଅଭିନୟ କରି ବର୍ଣ୍ଣନା କର। ପିଲାମାନେ ଦେଖ, ତୁମେମାନେ ନିଶ୍ଚିତ ଭାବରେ କୁନା ହେଇଯିବ ଏବଂ ବଣି ଚଢ଼େଇ ହେଇଯିବ, ତାପରେ ନିଜେ ନିଜେ ତୁମେମାନେ କଥାବାର୍ତ୍ତା ହେବ ଏବଂ ତା ସହିତ ଅଭିନୟ ମଧ୍ୟ କରିବ। ହେଲା, ଠିକ୍ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 10, ଚିତ୍ରରେ ଯାହା ଦେଖୁଛ ସେ କଥା ତିନୋଟି ଧାଡ଼ିରେ ଲେଖ। ପିଲାମାନେ ଏହି ଚିତ୍ରଟିକୁ ଦେଖ, ଏହି ଚିତ୍ରଟିରେ କ'ଣ ଦେଖୁଛ ଆମେ ସେହି କଥାଟିକୁ ଆମେ ଏଇ ଧାଡ଼ିରେ ଲେଖିବା। ହେଲା ପିଲାମାନେ, ଦେଖ, ଏହା ଗୋଟିଏ ଗଛ ଅଟେ। ଏହି ଦୃଶ୍ୟଟି ଅତି ସୁନ୍ଦର ଦେଖାଯାଉଛି। ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି। ପକ୍ଷୀମାନେ ଗଛ ଡାଳରୁ ଉଡ଼ୁଛନ୍ତି। ପକ୍ଷୀମାନେ ରାବ କରୁଛନ୍ତି। ଗଛ ପାଖରେ ବଣଟିଏ ଅଛି। ହଁ ନାଇଁ ପିଲାମାନେ? ଏହିଭଳି ଭାବରେ ହେଇପାରିବ ଏବଂ ଆଉ ମଧ୍ୟ ତୁମେ ଆଉ କ'ଣ ଦେଖୁଛ ତୁମେମାନେ ମଧ୍ୟ ଏହି ଧାଡ଼ିରେ ଲେଖିପାରିବ। ହେଲା, ଠିକ୍ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 11, ଆମେ ବଣଠାରୁ କି ଉପକାର ପାଉ ଲେଖ। ପିଲାମାନେ ଆମେ ବଣଠାରୁ କି ଉପକାର ପାଉ ତାହେଲେ ଆମେ ଏଇ ଧାଡ଼ିରେ ଲେଖିବା। ହେଲା ପିଲାମାନେ, ଦେଖ, ଆମେ ବଣଠାରୁ ବାଉଁଶ, ପିଆଶାଳ, ଶିଶୁ ଓ କୁରୁମ ଆଦି ମୂଲ୍ୟବାନ ଗଛ ପାଇଥାଉ। ଏହା ଘର ତିଆରିରେ ଲାଗିଥାଏ। ବଣରୁ ଫୁଲ, ଫଳ, ମହୁ ମଧ୍ୟ ପାଇଥାଉ ଏବଂ ଔଷଧ ଗଛ ମଧ୍ୟ ଆମର ଉପକାରରେ ଆସିଥାଏ। କାଠ ଜାଳେଣୀରେ ଉପକାର କରିଥାଏ। ବଣ ଥିବାରୁ ବର୍ଷା ମଧ୍ୟ ହୋଇଥାଏ। ତେଣୁ ବଣଠାରୁ ଏହିଭଳି ଉପକାର ପାଉ। ହଁ ନାଇଁ ପିଲାମାନେ? ତୁମେମାନେ ଏହିଭଳି ଭାବରେ ଲେଖିପାରିବ, ନଚେତ୍ ତୁମେମାନେ ନିଜ ମନରୁ ଯେଉଁ ଜିନିଷ ବି ଭାବିବ ସେଇଟା ହିଁ ଠିକ୍।
ହେଲା ପିଲାମାନେ, ତାହେଲେ ପିଲାମାନେ ମୋତେ କୁହ, ଏଇ ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା? ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ହେଲା ପିଲାମାନେ, ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।